ଲାଞ୍ଜିଗଡ଼ରୁ ଆସିଥିବା ଆମର ଚେୟାରମ୍ୟାନ୍ ଭଉଣୀଙ୍କଠୁ ଆରମ୍ଭ କରି ସମସ୍ତ ସରପଞ୍ଚ, PS member, ତାଙ୍କ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଥିରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଗୋଟେ ପରିବାର ହେଇ କାମ କରିବା, ଏ ଦଳର ସମ୍ମାନ ମିଳିବ, ପାରିବାରିକ ସମ୍ପର୍କ ମିଳିବ ଏବଂ କାମ କରିବା, ଆମ ଅଞ୍ଚଳର ବିକାଶ କାମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର। ଓଡ଼ିଶାର ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କେମିତି ବିକାଶକୁ ତ୍ୱରାନ୍ୱିତ କରାଯିବ ସେ ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତରେ ନେଇଛନ୍ତି। ଆଜି 3100 ଟଙ୍କା ଧାନ କୁଇଣ୍ଟାଲ କିଣିବାଠୁ ଆରମ୍ଭ କରି ଆମେ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଦେବାକୁ ଯାଉଛୁ। ଇଏ ଆମେ ଯାହା ଯାହା କହିଛୁ ଗୋଟି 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 କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆମ ସରକାର କାଲି ବଜେଟରେ ବହୁତ ନୂଆ ନୂଆ କଥା ଆସିବ, ନୂଆ ନୂଆ ବିଷୟ ଆସିବ। ଆପଣମାନେ ଆମ ପରିବାରର ସଦସ୍ୟ ହେଇଥିବାରୁ, ମିଶିଥିବାରୁ ମୁଁ ପୁନଃ ଏଠି ପ୍ରଦୀପ ଭାଇ ଆମରଠୁ ଆରମ୍ଭ କରି, ଶିବାଜୀ ଭାଇଙ୍କଠୁ ଆରମ୍ଭ କରି, ଯୁଗଳ ଭାଇଠୁ ଆରମ୍ଭ କରି, ଆମ ବିଧାୟକଠୁ ଆରମ୍ଭ କରି, ପାଟଯୋଶୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆମର ରମେଶ ଭାଇ ସମସ୍ତେ ଏଠି ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଜଏନ୍ କଲେ, ମିଶିଲେ। ଏବଂ ଆମେ ଆଜିଠୁ ପୁରା ଦମରେ ଆମେ ସମାଜର ତଳ ପାହାଚର ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇକି କାମ କରିବା ଏବଂ ସମସ୍ତଙ୍କ ସମସ୍ୟା ସହିତ ଜଡ଼ିତ ହେବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ସେଇଦିନ ଯେଉଁଦିନ ଲୋକଙ୍କର ସମସ୍ୟା ସହିତ ଆମେ ମିଶିଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବିଜେପି ଜିନ୍ଦାବାଦ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିକି ବ୍ଲକ ଚେୟାରମ୍ୟାନ୍ ଆସିକରି ଯୋଗଦାନ କରି ତାଙ୍କ ସାଙ୍ଗରେ ସମିତି ମେମ୍ବର ତଥା ତାଙ୍କର ସହଯୋଗୀମାନେ ପାଖାପାଖି 30 ଜଣ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ସରକାରର ଯେଉଁ ଦାୟିତ୍ୱ ତୁଲାଇବାର ପଦ୍ଧତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଶାସନ ପ୍ରଣାଳୀ, ଏସବୁକୁ ଦେଖିକିରି, ବିକାଶର ଗତିକୁ ଦେଖିକିରି ଆଜି ସମସ୍ତେ ଉତ୍ସାହିତ। ପଛୁଆ ଜିଲ୍ଲା, ଆକାଂକ୍ଷୀ ଜିଲ୍ଲାକୁ ଆମେ କେମିତି ଆକାଂକ୍ଷୀରୁ ମୁକ୍ତ କରିବା, ସେଇ ସଂକଳ୍ପ ସମସ୍ତଙ୍କର। ସେଇ ଦୃଷ୍ଟିରୁ ଆଜି ବହୁ ପରିମାଣରେ ସମସ୍ତେ ଆସିକି ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକରି କଳାହାଣ୍ଡିକୁ ଆଗକୁ ବଢ଼ାଇବା। କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳାହାଣ୍ଡି ପ୍ରତି ସବୁବେଳେ ସହଯୋଗ ରହିଛି, ତାକୁ ସବୁବେଳେ ଆମେ ଆଶା କରୁଛୁ ଆଉ କେମିତି କଳାହାଣ୍ଡିକୁ ଆଗକୁ ନେଇକରି କଳାହାଣ୍ଡିକୁ ଗୋଟେ ଆମେ ସମୃଦ୍ଧ କରିବା। ନାଇଁ, ଆପଣ ମୁଁ ଅଛି ଧର୍ମଗଡ଼ ବିଧାୟକ, ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାର ଇଏ ହେଉଛି ଲାଞ୍ଜିଗଡ଼। ଏ ତ ଆମ କଳାହାଣ୍ଡି ଜିଲ୍ଲାର ଇଏ ପୂର୍ବ ପଟେ, ଆମେ ପଶ୍ଚିମ ପଟେ। ତେଣୁକରି ଇଏ କଳାହାଣ୍ଡି ଜିଲ୍ଲାର ଏଜ୍ ଏ ହୋଲ୍ ଆମର 13ଟି ବ୍ଲକ, 13ଟି ବ୍ଲକରୁ 10ଟି ବ୍ଲକର ଚେୟାରମ୍ୟାନ୍ ଆମର ବର୍ତ୍ତମାନ ଆମ ସାଙ୍ଗରେ। ମାନ୍ୟବର ରାଜ୍ୟ ସଭାପତି କଳାହାଣ୍ଡି ଧର୍ମଗଡ଼ ଗସ୍ତ କରିଥିଲେ, ସେଠି ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ୍ ଯୋଗଦାନ କରିଥିଲେ। ଆପଣ ଦେଖିଥିବେ ଯେତେବେଳେ ସରକାର ଆସିଲା, ଆମେ କଲମପୁରର ଚେୟାରମ୍ୟାନଙ୍କର ତାର ଉଦ୍ଧତ ପଣିଆ ଦେଖିକିରି ସେଇଠି ନୋ କନଫିଡେନ୍ସ ମୋସନ୍ ଆସିଲା, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ବସିଲା। ତ ଆମ 3ଟା ବ୍ଲକରୁ 2ଟା ବ୍ଲକ ଚେୟାରମ୍ୟାନ୍ ଆମ ସହିତ ଯୋଡ଼ି ହେଇକି ଗଲେ। ତା ବାହାରେ ବି କଳାହାଣ୍ଡିର ଚତୁଃପାର୍ଶ୍ୱରୁ ସମସ୍ତେ ଆସିକି ଯୋଗଦାନ କରୁଛନ୍ତି। କଳାହାଣ୍ଡି ବର୍ତ୍ତମାନ ବିଜେପିମୟ।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି।
ପଞ୍ଚାୟତ ଇଲେକ୍ସନ ଗୋଟେ ଆମର ପାଇଁ ଗୋଟେ ଆହ୍ୱାନ। ଆମେ ତାକୁ ଯେଉଁଟା ଥିଲା 2017ରେ ଯେମିତି 36ରୁ 33 ଥିଲା, ଆମର ସଂକଳ୍ପ ଅଛି 36ରୁ 36 ବିଜେପି ହେବ।
ମୁଇଁ ପୂର୍ବ ସରକାରରେ ଥିଲି ଆଉ ଆମର ଅଞ୍ଚଳ ବିକାଶ ହେବା ବୋଲି ରନିଂ ସରକାରରେ ଆଜି ମୁଇଁ ସାମିଲ ହେଲି। ପୂର୍ବ ସରକାରରେ ଥିଲେ ଆମର ତ ସରପଞ୍ଚ କି ସମିତିରେ ଏମିତି ଚିହ୍ନ ନଥିଲା। ଆଉ ଆଗରୁ ଯେଉଁ ସରକାରରେ ଥିଲୁ ସେ ସରକାର ତ ଆଜି ନାହିଁ, ଆଉ ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍। ଆମର ଅଞ୍ଚଳର ବିକାଶ ଲାଗି ଇ ସରକାରରେ ମୁଇଁ ସାମିଲ ହେଲି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଏବେ ଚାଲିଛେ, ଭଲ କାମ କରୁଛନ୍।